ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଏବେ ତ ଶୀତ ବହୁତ ଜୋରସେ ପଡ଼ୁଛି। ଆପଣମାନଙ୍କର ସିଆଡ଼େ କେମିତି କ'ଣ ଶୀତ ପଡ଼ୁଛି? ଆମର ତ ଇଆଡ଼େ ବହୁତ ଜୋରସେ ଶୀତ ପଡ଼ୁଛି। ଆଉ ଟିକେ ଖରା ବାଜିଗଲେ ଦେହରେ ବହୁତ ଭଲ ଲାଗୁଛି, କାହିଁକିନା ଏତେ ଜୋରରେ ଥଣ୍ଡା ଲାଗୁଛି ସକାଳୁ ଉଠିଲା ବେଳେ। ଆଉ କୁହୁଡ଼ି ବି ବହୁତ ଜୋରସେ ପଡ଼ୁଛି। ତ ବର୍ତ୍ତମାନ ମୁଁ ମୋର କାମ ଦାମ ସାରି ପୁଣି ପଳେଇ ଆସିଲି ମୋର ସେଇ କ୍ଲାସ୍କୁ। ଆଉ ଏବେ ମୁଁ ଯାଉଛି ଚାଲି ଚାଲିକା। ତ ଚାଲନ୍ତୁ ଯିବା ଆମର କ୍ଲାସ୍କୁ ଆଉ ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ବହୁତ ମାନେ ଦୁଃଖ ଲାଗୁଛି ଯେ 2023 କମ୍ପ୍ଲିଟ୍ ହେବା ଉପରେ ହେଲାଣି, କିନ୍ତୁ ମୁଁ ଅଲରେଡ଼ି 2021ରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କଲିଣି ଆଉ ତା ସାଙ୍ଗରେ ବହୁତ ସାରା ଭିଡ଼ିଓ ବି ଅପଲୋଡ଼ କଲିଣି। ବହୁତ ସାରା ପରିଶ୍ରମ କରିକି ମୁଁ ଭିଡ଼ିଓଟେ ବନାଉଛି, କିନ୍ତୁ 2023 କମ୍ପ୍ଲିଟ୍ ହେବାକୁ ହେଲାଣି, ମୋର 1K subscriber ବି କମ୍ପ୍ଲିଟ୍ ହେଇନି। ମୋତେ ସେତିକି ସପୋର୍ଟ ମିଳିପାରୁନି, ତ ମୋତେ ବହୁତ ଦୁଃଖ ଲାଗୁଛି। ମୋ ମନକୁ ବହୁତ କଷ୍ଟ ହେଉଛି ସାଙ୍ଗମାନେ, କାହିଁକିନା ଆପଣମାନଙ୍କର ସପୋର୍ଟିଂ ଆଉ ବ୍ଲେସିଂ ମୋତେ ନିହାତି ଦରକାର, କିନ୍ତୁ ସେସବୁ ତ ମୋତେ ମିଳୁନି। ତ ଭାବୁଛି ଆଉ ଭିଡ଼ିଓ ବନେଇବିନି। କାହିଁକି ଏତେ କଷ୍ଟ କରିକି ଭିଡ଼ିଓ ବନେଇବି? ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ କମେଣ୍ଟ କିଛି ବି କରୁନାହାନ୍ତି, ମୋତେ ସପୋର୍ଟ କରୁନାହାନ୍ତି। ଆପଣମାନଙ୍କର ବିନା ସପୋର୍ଟିଂରେ ମୁଁ ତ ଆଗକୁ ଯାଇପାରିବିନି, ତ ଏତେ କଷ୍ଟ କାହିଁକି କରିବି? ସେଥିପାଇଁ ଭାବୁଛି ଆଉ ଭିଡ଼ିଓ ବନେଇବିନି। ଥକି ଗଲିଣି, ମାନେ ଏତେ ଭିଡ଼ିଓ ବନେଇ ମାନେ ଥକି ଗଲିଣି। ଭିଡ଼ିଓ ବନେଇବାଟା ଏତେ ସହଜ ନୁହେଁ, କାହିଁକିନା ଘରର ସବୁ କାମ ଦାମ ସହିତ ମୁଁ ଭିଡ଼ିଓକୁ ସମୟ ଦେଉଥିଲି। କିନ୍ତୁ ଭାବୁଛି ଆଉ ଭିଡ଼ିଓ ବନେଇବିନି, କାହିଁକିନା ଏତେ ସମୟ ଦେଇକି ଲାଭ କ'ଣ ମୋର? ମୋତେ ତ ସପୋର୍ଟିଂ ମିଳୁନି। ଭାବୁଛି ଆଉ ଭିଡ଼ିଓ ବନେଇବିନି। ବହୁତ ସାରା ଭିଡ଼ିଓ ବନେଇଲି, କିନ୍ତୁ କାହାର ସପୋର୍ଟିଂ ମୋତେ ମିଳୁନି, ଭଲ ପାଇବା ମିଳୁନି, ତ ସେଥିପାଇଁ ମନ ଦୁଃଖ ଲାଗୁଛି। ତ ଯଦି ମୁଁ ଭିଡ଼ିଓ ଗୁଡ଼ାକରେ କିଛି ବି ଭୁଲ କହିଦେଇଥିବି, ତାହେଲେ ଆପଣମାନଙ୍କୁ ଆଗୁଆ ମୁଁ କ୍ଷମା ମାଗି ନେଉଛି। ତ ଚାଲନ୍ତୁ।